ଦେଖିଛି ସବୁ ଟିଭି ଫିଭିରେ ଦେଖିଛି, ସେ ସିରିଏଲ ଫିରିଏଲରେ ସ୍ତ୍ରୀ ଓଷା କଲେ ସ୍ୱାମୀମାନେ ବି ତାଙ୍କୁ କଣେଇ କଣେଇକି ଅନେଇକି ଓଷା କରନ୍ତି। କିନ୍ତୁ ମୋ ସ୍ୱାମୀ ସତ୍ୟବାନ ଆସିଗଲେ ସାବିତ୍ରୀର ସାମାନ ନେଇକି। ସବୁବେଳେ ତ ପଛୁଆ, ସବୁବେଳେ ଲେଟ୍। ବାହାଘର ବେଳେ ବାଇଗଣ ରୁଆ ନା କଣ ଧନ? ବାପାଙ୍କର ସବୁବେଳେ ବାହାଘର ବେଳେ ବାଇଗଣ ରୁଆ। ଯାଇଥିଲେ।
କି କଷ୍ଟରେ ଆଣିଛି ଏତିକି।
ସବୁ ଦୋକାନ ଉଠେଇ ଆଣିଲ ନା କଣ?
ହଁ, ଆଣିବୁ ବାଗେଇକି ଆଣିବୁ ନା ଆଉ।
କଣ ଆଣିଲ?
ଏ କଣ ନ ଆଣିଛି, ତରଭୁଜ ଫରଭୁଜ, ଏ ତ ମାଜା ପିଇବ, ଆଉ ଆମ୍ବ, ଆମର କଦଳୀ, ଆମର କଣ ଯୋଉ ଆପୁଲୁ।
ତମର ତ ସବୁ, ଆମର ତାହେଲେ କଣ?
ଆଉ ରୁହ ମ, ଆମର ତାପରେ ଆମର ଆଉ ଗୋଟେ ଆମର ଅଙ୍ଗୁରୁ, ଆମର ଅମୃତଭଣ୍ଡା ପାଚିଲା, କଞ୍ଚା ନୁହଁ। ତରକାରୀ କଣ କରିବ?
ତମର ଗଛ, ତମର ପତ୍ର।
ହେ ରୁହ ମ, ଆଉ କଣ? ଆମର ସପେଟା ଆମର ଅବଶ୍ୟ ଗୋଟେ ଦିଟା ତିନିଟା ଏଗୁଡ଼ା ଆଣିଛି, ସେଥିରେ ତ 500 ଟଙ୍କା ହେଇଗଲା।
ଆଉ କଣ?
ଆଉ କଣ କରିବା?
ସ୍ୱାମୀ।
ହଁ।
ମୁଁ ତମକୁ କହିଥିଲି ନା 10-20 ଟଙ୍କାରେ ଆଣିବ।
ଦେଖ, ଆମର ସାବିତ୍ରୀ ହଉଛି
ମୁଁ କହିଥିଲି ନା ତମକୁ 10-20 ଟଙ୍କାରେ ଆଣିବ।
ସ୍ୱାମୀ ମାନଙ୍କର ସ୍ୱାଧୀନତା ଦିବସ, ବୁଝିଲେ? ତେଣୁ ଏଇ ଦିବସର ପାଳନ ପାଇଁ ଆମକୁ ଏସବୁ ପରିଶ୍ରମ କରିବାକୁ ପଡ଼େ। କାରଣ ଆମର ଗୋଟେ ଅପେକ୍ଷା ଆଉ ଗୋଟେ ଉପେକ୍ଷା ତୁମମାନଙ୍କ ଠାରୁ କଣ ନା ଗୋଟେ ତୁମେ ମୁଣ୍ଡିଆଟେ ମାରିବ।
କଣ ଆଣିଛ ବାପା?
ବର୍ଷ ସାରା ମାରୁନା, ମାରିବ। କଣ ଆଣିଛି?
ତମେ କିଛି ଖାଇକି ପଳେଇ ଆସିଛ ନା କଣ?
ହଁ।
ଢୋକାର ଫୋକାର ଦଉଛି।
ସେ ଖାଇଦେଇ ପଳେଇ ଆଇଛି।
ହେ ଭଗବାନ, ଓଷା କରିବି ମୁଁ, ଖାଇବ ତମେ।
ଦେଖୁନୁ କଣ ଆଣିଛି।
କଣ?
ବାପା ଆଣିଛନ୍ତି ତରଭୁଜ। ଏ ମାଜାଟା ମୋର ଧନ, ସେ ମାଜାଟା ମୋର।
ମୋର।
ଆଉ ସବୁ ଆମର ଅଳ୍ପ କିଛି ଆମର ରେଡି ହେଇକି ଅଛି।
ଏଟା ନୁହଁ, ଆମ୍ବର ପାଣି।
ଠାକୁର ଘରେ, ଆମ ସପ୍ତାହ ଘରେ ପୂଜା ହୁଏ, ସେଥିଲାଗି ଆମେ ସବୁ ପସରାଟାକୁ ସଜେଇବୁ। ଅଳ୍ପ କିଛି ସଜା ହେଇଛି, ଆଉ କିଛି ଯାହା ବାକି ଥିଲା ପଣ୍ଡାବାବୁକୁ ସକାଳୁ ଉଠେଇ ଉଠେଇ ଗଲେ, କହିଲେ।
ତୁମେ ଏଇ ଯୋଉ ଇଏ ଖାଇବ ନା?
କଣ?
ଦହିବରା ଖାଇବ?
ହେ ଭଗବାନ, ବାପାଙ୍କର ତମର ଖାଇବ।
ଏଇଟା ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ହେଲା କଣ, ସିଦ୍ଧ ଜିନିଷ କିଛି ଖାଆନ୍ତିନି। ହେଲା।
ହଉ ହଉ, ଠିକ, ଆମେ ଖାଇଦେବୁ।
ମୁଁ ବା ଶାଗୁ ଭେଦେଇଛି, ଏଇ ଦେଖୁନ। ମୁଁ ଶାଗୁ ଭେଦେଇଛି, ମାଙ୍କର ମୋର ଶାଗୁ ଆଉ ମୁଗ, କଦଳୀ। ଆମର ପୁରା ବାଡି କଦଳୀ। କାବୁଲ କେଲା ଗୁଡା ସବୁ ଖାଇ ଦେଇଛନ୍ତି। ଏଟା ହେଲା, ଏଟା କଣ ପାଟ କବରା ନା କଣ? ପାଟ କବରା କଦଳୀଟା ଭଲସେ ପାଚିଲାନି, ସେଥିଲାଗି ଏପର୍ଯ୍ୟନ୍ତ ଓଳା ହେଇଛି। ନହେଲେ ଏତେବେଳକୁ ଆମ ଘର ହନୁ ଖାଇସାରନ୍ତେଣି। କଦଳୀ ଖାଇବାରେ ମାଷ୍ଟର, ପୁରା ଖପା ଖପ ଖାଇଦେବେ, ପୁରା ଖପ ଖପ କରିକି। ମାଜା ଧନ ମୋର, ମାଜା ମୋର, ମାଜା ମୋର।
ମାଜା ଖାଇଯାନି।
କଣ?
କାଲିଆ।
ଥଣ୍ଡା ଦେଖିଲା ବେଳକୁ ପାଗଳା ହେଇଯାଉଛି। ରେଡି ହେଇଗଲା? ହଁ, ମୁଣ୍ଡିଆଟା କେତେବେଳେ ମାରିବ?
ମୁଣ୍ଡିଆ ଏବେ କହିଲେ ଏବେ ମାରିଦେବି ଡିସୁମ କରିକି।
ନା ନା ନା।
ଆଉ କୋଉ ମୁଣ୍ଡିଆ କଥା କହୁଛ?
ମୁଣ୍ଡିଆ ଡିସୁମ କରି ମାରିବ, ମୁଁ କଣ ଇଏ ନା କଣ? ଆଁ?
ପତିଦେବ ଆଣିଥିଲେ ସବୁ ଏଇ ସବୁ ଫଳମୂଳ। ମୁଁ ପସରାଟାକୁ ସଜାଡ଼ି ଦେଲି, ଆଉ ଯାହା ବାକି ଥିବ ମା ସଜାଡ଼ି ଦେବେ। ତାପରେ ଆମ ଠାକୁର ଘରକୁ ଯିବ ଭୋଗ, ସେଠି ପୂଜା ହେଇକି ଆସିଲେ ତାପରେ ସ୍ୱାମୀଙ୍କୁ ଆମର ଟିକେ ଜୁହାର ହେଇ ଶଙ୍ଖା ପିନ୍ଧିବୁ ଆଉ ସିନ୍ଦୁର ପିନ୍ଧିବୁ। ଆଉ କଣ? ଆଁ? ଶଙ୍ଖା ସିନ୍ଦୁର ପିନ୍ଧିକି ନମ କରିବୁ। ବର୍ଷକୁ ଥରେ ନମ। ନା ନା, ସବୁବେଳେ ମୁଁ ନମ କରେ।
ଏଇ।
ସଂସ୍କାରୀ।
ଏଇ, ମିଛ କଥା କହୁଛୁ।
ମୁଁ ବହୁତ ଜୁହାର ଫୁହାର ହୁଏ।
ଏଇ।
ସକାଳେ ଉଠିଲେ ଜୁହାର ହୁଏ।
ଦୀପା, ମିଛ କଥା କହୁଛୁ।
ପୁରା ମିଛଟା।
ଆଉ ଏଇ ଗଛ ଚଢିକି ଆଣିଛନ୍ତି ତାଳ ସଜ।
ହଁ ହଁ।
ହଁ, ଏଟା ପା ମୋ ଗଦା।
ଏଇଟା ଜୟର ଗଦା। ଆଉ ଆକୁ ଆଉ ଥରେ ଖଣ୍ଡେ ଯୋଉ ଗୋଟେ ପିସ୍ କାଟିକି ଆଉ ଥରେ ଥୋଇଦବ, ହେଲା। ତାପରେ ସେଠି ମହୁମାଛି ଯାହା ହଉଛନ୍ତି, ମୁଁ ନୂଆ ନୂଆ ବାହା ହେଇକି ଆସିଥାଏ।
ମହୁମାଛି ଏମିତି ହଉଛନ୍ତି, ଫୁଟେଇ ଦଉଛନ୍ତି।
ମୁଁ ନୂଆ ନୂଆ ବାହା ହେଇକି ଆସିଥାଏ ଆଉ ମା ନେଇକି ଯାଇଥାନ୍ତି ଭୋଗ ଠାକୁର ଘରକୁ। ଆଉ ସେଠି ଗୋଟେ ଓସ୍ତ ଗଛ ଅଛି, ଏତେ ମହୁମାଛି ସେଠି।
ମାନେ ଯେତେବେଳେ ଘିଅ ପୋଡ଼ା ହୁଏ, ପୁରା ଭର୍ତ୍ତି ହେଇଯାଏ ସେଥିରେ। ଯାହା ହେଲେ ଜଣେ ଜଣକୁ ସେ ଫୁଟେଇ ଦେଇକି ଯାଏ।
ଦଂଶନ କରେ।
ଫୁଟେଇ ଦେଇକି ଯାଏ। ଯାହା ହଉ, ମତେ ଆଜି ଖୁସି ଲାଗୁଛି, ମାନେ କିଛି ନ ଖାଇକି ନ ପାଣି ପିଇକି ବି ଖୁସି ଲାଗୁଛି ଏଇଥିପାଇଁ ଯେ ମୋ ସ୍ୱାମୀଙ୍କ ପାଇଁ ମୁଁ ଆଜି ଗୋଟେ ଓଷା କରିପାରିଲି। ଆଉ କିନ୍ତୁ ସ୍ୱାମୀ ତ ମୋ ପାଇଁ କରୁନାହାନ୍ତି। ମୁଁ ଦେଖିଛି ସବୁ ଟିଭି ଫିଭିରେ ଦେଖିଛି, ସେ ସିରିଏଲ ଫିରିଏଲରେ ସ୍ତ୍ରୀ ଓଷା କଲେ ସ୍ୱାମୀମାନେ ବି ତାଙ୍କୁ କଣେଇ କଣେଇକି ଅନେଇକି ଓଷା କରନ୍ତି। କିନ୍ତୁ ମୋ ସ୍ୱାମୀ ଦହିବରା ଘରେ କଣ ଖାଇଦେଇକି ପଳେଇ ଆସିଛନ୍ତି। ପୁଣି ଆଉ କହୁଛନ୍ତି ନା ତମେ ଖାଇବ ନା। ଛାଡ଼ ଛାଡ଼, ସେ ଛାଡ଼, ଆମେ ତାଙ୍କ କଥା କହିକି ଆଉ କଣ ମିଳିବ? ସେ ତ ଓଷା କରିବେନି।
ସାବିତ୍ରୀ ଓଷା କ'ଣ ସ୍ୱାମୀ ମାନେ କରିବେ?
ହଁ।
ମୁଁ ପ୍ରାୟ ଜାଗାରେ ଦେଖିଛି ଓଷା କରିବେ ଲେଡିସ୍ ମାନେ, କିନ୍ତୁ ଯେତେବେଳେ ପ୍ରଥମେ ଭୋଗ ହେଇକି ଆସିବ, ଆଗେ ସମସ୍ତଙ୍କୁ ପୁଅ ପିଲାଙ୍କୁ ହିଁ ଦିଆଯିବ। ମାନେ ଓଷା କରିବେ ଲେଡିସ୍, ସେମାନେ ଖାଇନଥିବେ, କିନ୍ତୁ ପୁଅ ପିଲାମାନେ ତାକୁ ସବୁ ଖାଇ ସାରିବେ।
କାହିଁ, ତୁମେ ଯଦି ଖାଉଛ, ତୁମେ ଆଗତୁରା ଖାଇଦଉନା।
ହେ ଭଗବାନ, ମୁଁ କହିଲି ନା କଥାଟା। ଆଉ ଛାଡ଼। ଜୟ, ଜେଜେଙ୍କ ସହିତ ତୁମେ ଏଇନା ନେଇଯିବ ନା ମାଙ୍କ ସହିତ? ମା ଯିବେ, ମାଙ୍କୁ ନେଇଯିବ। ଆଉ ଯଦି ମା ମତେ ଡାକନ୍ତି, ଆମେ ଯିବା ସାଙ୍ଗ ହେଇକି। ଆଉ ଯଦି ମୁଁ ଯାଇପାରିବି ତ ଆଉ।
ହଁ, ଯିବା ଆଉ।
ବର୍ତ୍ତମାନ ଜୟ ତାର ବୋମେଟିକା ସୀତା କ'ଣ ହେଟା ଡୋମେଟିକା ସୀତାର
ଟିକେ ସୀତା, ଅୟ ଅୟ, ଟିକେ ସୀତା ଗୋଡ଼ ବାଜିବ।
ତା ଲୁକ୍ଟା ଜୟ ବର୍ତ୍ତମାନ ରଖିଛି। ବର୍ତ୍ତମାନ ପୁରା ଫୁଙ୍ଗଳା।
देखो, मैंने ठंडा पूरा।
ଜୟ ହେଲା ଥଣ୍ଡା ପାଇଁ ପୁରା ବାଇଆ। ଥଣ୍ଡା ଯଦି ଘରେ ଥିବ, ଜୟକୁ ନିଦ ନଥିବ। ଥଣ୍ଡା ଆଉ ଚକୋଲେଟ ସେ ଦିଟା ଥିବ ମାନେ ତାକୁ ନିଦ ନଥିବ। ସେ କେମିତି ତାକୁ ସାରିବ ସେଇ ଟେନସନରେ ଥାଏ।
ଏ ଥଣ୍ଡା ଆଉ ପିଇବା ପୁରା ମଜା ଆସିବ। ଯଦି ଥଣ୍ଡା ପିଇବ, ତାହେଲେ ପୁରା ପାଟି ଥଣ୍ଡା କରିଦେବ।
ହଉ ହଉ, ଠିକ ଅଛି।
ଗୋଡ଼ ବାଜିବ।
ତାପରେ ବାନ୍ତିରେ ପୁରା ଥଣ୍ଡା ବାହାରିବ।
ଓ, ବାନ୍ତିରେ ବି ଥଣ୍ଡା ବାହାରିବ। ବାह, ଚମତ୍କାର ଚିନ୍ତାଧାରା। ହଉ, ଏବେ ରେଡି ପୁରା?
ହଁ, ରେଡି ପୁରା।
ଆମର ତ ପୂଜା ଏଠି ଠାକୁର ଘରେ ହବ। ସବୁ ବର୍ଷ ବି ହୁଏ।
ନା ନା, ଖାଉନା।
ମୁଁ ଖାଉନି ଧନ।
ନା ନା, ଖାଉନି ରେ ସିଏ। ଏ ତାର ସଜ କରୁଛି। ତୁମେ ବି ଏଇନା ଖାଇବନି, ଅଇଁଠା ହେଇଯିବ। ଆସିଲେ ଯାଇ।
ମୁଁ ଖାଇଦେବି ଏବେ।
ନା ଧନ।
କାହିଁକି? ମୁଁ ତ ଟିକେ ରାଗ ଖାଇଲେ ଠାକୁର ଖାଇଦେବେ ବି ସେତିକି।
ଟିକେ ନାଗରୁ ଖାଇଲା ମାନେ ଅଇଁଠା ହେଇଯିବ।
ଠାକୁରଙ୍କୁ ଅଇଁଠା କରିକି ଧନ କରିଦିଅନ୍ତି? ତମେ ଆମ ସୁନା ପୁଅ।
ଠାକୁର ଅଇଁଠା କଲେ, ଠାକୁରଙ୍କ ଅଇଁଠା ଖାଇଲେ, ଆମେ ଠାକୁରଙ୍କ ଅଇଁଠା ଖାଇଲେ, ଆମ ଠାକୁରଙ୍କ ଯାଇକି ଆମର ବି ସେମିତି ହେଇଯିବ।
ଆରେ, ଠାକୁରଙ୍କ ଅଇଁଠା ଖାଇଲେ ଆମର ପୁଣ୍ୟ ହବ। ଠାକୁରଙ୍କ ଅଇଁଠା ଖାଇଲେ ଆମର ପୁଣ୍ୟ ହବ। ଆମେ ଯଦି ଠାକୁର ଆମେ ଆମ ଯଦି ଅଇଁଠା ଖାଇ ଠାକୁରଙ୍କୁ ଦେବା, ପାପ ହବ। ବୁଝିପାରିଲୁ? ବୁଝିଲୁ ନା?
ଠାକୁର ଖାଲି ବାସ୍ନା ଦେବେ।
ହଁ।
ତାପରେ ଆମେ ଖାଇଲେ ସେ ବି ଖାଇବେ।
ତୁମେ ଖାଇଲେ ସେ ବି ଖାଇବେ।
ପେଟ ଭିତରେ ତ।
ଆସିଗଲେ ପୂଜା କରିକି। ବା ବା ବା, ମେନ୍ ଲୋକଟା ଯିଏ ପୁରା ଭୋଗ ଗୁଡ଼ାକ ପୁରା ବୋହିକି ଆଣୁଛି। ଓ।
ମୋର କିଛି ନାହିଁ, ମୋର ଖାଲି ଦୀପ। କାହିଁକି କହିଲୁ?
ହଁ?
ସେ ଡାହାଳ ମୁହଁ ସବୁ ହେଇଗଲେ ଆଣିବେ ଆଉ ବୋହିକି। ଆଉ ମୁଁ ଆଉ କାହିଁକି ବୋହିକି ଆଣିବି କଷ୍ଟ କରି? ମା ପୁଅଙ୍କୁ ନିଅନ୍ତୁ ଆଉ ମା ପୁଅ ବୋହିକି ନେଇ ଆସିଲେ, ମୁଁ ଖାଲି ଦୀପ ଆଣିକି ଆସିଛି।
ଭୋଗ ରେଡି ହେଇଗଲା?
ହଁ।
ଠିକ ଅଛି, ବର୍ତ୍ତମାନ ସତ୍ୟବାନଙ୍କୁ ପୂଜା ହବ।
ଫ୍ୟାନ ବନ୍ଦ କରି ସତ୍ୟବାନ ପୂଜା ହବ।
ଆଉ ଏବେ ଖାଇବେ।
କାଳେ ଭୁଲିଯିବେ କରିବେ। ଆଗେ ଆଗେ ଆଙ୍କୁ ପୂଜା ହବ। ଆଙ୍କୁ ପୂଜା କିଏ କରିବ?
ତମ ବ୍ରତ ନିଅ।
ଏ, ଜୟ କହୁଛି ଆଙ୍କୁ ଆଗେ ପୂଜା ହବ। ଇଏ ଆଙ୍କୁ ପୂଜା କିଏ କରିବ?
ଆଙ୍କୁ ପୂଜା କିଏ କରିବ ଜୟ? କହିଦେନି ଜୟ, ଆକୁ ପୂଜା କିଏ କରିବ ଜୟ? ଜେଜୁଙ୍କୁ ପୂଜା କିଏ କରିବ? ହେଁ? ନା ନା, ଜେଜୁ କିଏ ପୂଜା କରିବ? ନା ନା, କିଏ କରନ୍ତି?
ମୁଁ କରନ୍ତି।
ତତେ ବା ସକାଳୁ କୁହାହେଇଥିଲା।
ବାପା।
ନା, ମା କରିବ ଜେଜୁଙ୍କୁ ପୂଜା। ଏ ଦେଖନି ଏମିତି କାଇଁ?
ହଉ, ସେ କରୁ, ସେ କରୁ।
ସେ କରୁ।
ନା ନା, ସେ ତୁ କରିବୁ, ତୁ କରିବୁ। ଆ ତୁ ସାବିତ୍ରୀ ଦିନ ପାଇଁ ସାବିତ୍ରୀ ହବୁ। ଆଉ
ନା, ତୁମେ ବ୍ରତ ବାନ୍ଧିବ।
ହଁ।
ଆମେ ବ୍ରତ ବାନ୍ଧିବୁ ମାଙ୍କର।
ଇଏ ଛୋଟ ନେଇ ଆସିଛୁ କି ଚୁଡ଼ି? ଛୋଟ ଫେରାକି ନେଇ ଆସିଛୁ।
ଡାହାଣ ହାତରେ ଡାହାଣ ହାତରେ ବାନ୍ଧିବେ ନା?
ହଁ।
ନୂଆ ବ୍ରତ ତୁମକୁ ମିଳିନଥିଲା ବୋଲି ମିଳିଲା।
ବ୍ରତ ବନ୍ଧା ହେଇଗଲା।
ତୁମର ମିଳିନଥିଲା, ମିଳିଲା।
ଏବେ
ଶଙ୍ଖା ପିନ୍ଧା। ପୂଜା ସିନ୍ଦୁର ହେଇଗଲା।
ତୋ ଫେରରେ ନେଇ ଆସିଛୁ, ବୁଝିଲୁ? ଭଲ।
ହୁଁ।
ଥଣ୍ଡା ପିଇକି।
ଗୋଟିଏ ହାତରେ ପିନ୍ଧିବେ ମା, କାହିଁକିନା ଏଟା ଦିଅ।
ହଁ, ହବ ହବ। ତୁମେ ମୋ ହାତ ଯେତିକି, ତମ ହାତ ସେତିକି ଆଗରୁ।
ମୁଁ ବା ଚୁଡ଼ି ଗୁଡ଼ା ବଡ଼ ବଡ଼ ରଖିଦେଇଛି।
ହବନି। ସ୍ୱାମୀ, ସ୍ୱାମୀ।
ନେଲି, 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 ହଁ।
ମୋ ପାଦଟା ଦିଅ।
ହଉ, ଆଉ ଉଣ୍ଡାଳୁଛ କଣ? ହଉ, ହେଲା ଆଉ।
ହଉ, ଏବେ ଜୁସ୍ ପିଇବ।
ଆଶୀର୍ବାଦ ଦିଅ ପ୍ରଭୁ।
ହଁ, ଦେଲି, ଦେଲି, ଦେଲି।
ଏବେ ତାପରେ ଆଶୀର୍ବାଦ ଦେଲ, ତାପରେ ଜୁସ୍ ପିଇଲ।
ସବୁବେଳେ ମୋ ସାଙ୍ଗରେ ରହିବ ଭଗବାନ, ମୋର ଏତିକି ପ୍ରାର୍ଥନା। ଏଭଳିଆ ମାନେ କଣ ଜୀବନ ସାଥୀ ମୋର ଦେଇଥିବାରୁ ମୁଁ ବହୁତ ଖୁସି।
ତାପରେ
ଜୀବନ ପୁରା ଧନ୍ୟ ହେଇଯାଇଛି। ତାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି ତାଙ୍କ ପାଇଁ, ତାଙ୍କ ସପୋର୍ଟ ପାଇଁ।
ଡାକ, କୁହ ମୁଁ ଭଗବାନଙ୍କୁ
ଖାଲି ଇଚ୍ଛା ଥିଲେ ହବନି, ଖାଲି କଳା ଥିଲେ ହବନି, ସେମିତିଆ ଫ୍ୟାମିଲି ବି ଦରକାର ଯିଏକି ସପୋର୍ଟ କରୁଥିବେ। ଆଉ ମୋ ଶାଶୁ ମା ତ ପୁରା ଆଗ ମୋତେ ପୁରା ଆଗକୁ ଟେକିକି ରଖିଛନ୍ତି, ସେଥିପାଇଁ ତ ମୁଁ ବହୁତ ଖୁସି। ମା କହିଛନ୍ତି
ଆଶୀର୍ବାଦ।
ମା କହିଛନ୍ତି, ଯେବେ ମୁଁ ତୋ ସାଙ୍ଗରେ କୌଣସି ଷ୍ଟେଜକୁ ଯିବି, ଭଲ ଶୋକୁ ଯିବି, ସେଦିନ ମୋ ଜୀବନ ସାର୍ଥକ ହେଇଯିବ। ମୋର ବି ବହୁତ ଇଚ୍ଛା ମାଙ୍କୁ ନେବା ପାଇଁ। ସେମିତି ଭଗବାନ ଡାକୁଛି, ସେମିତି କିଛି ଅପରଚ୍ୟୁନିଟି ମିଳିଲେ ମୁଁ ନିଶ୍ଚିତ ମାଙ୍କୁ ନିଶ୍ଚିତ ନେଇକି ଯିବି, ନା କଣ ମା?
ହଁ, ଆଉ ତୋ ପୁଅକୁ?
ପୁଅ ତ ଗାଈ ସାଙ୍ଗରେ ବାଛୁରୀ, ସେଟା ଅଲଗା। ଆପଣ
ଦିପା, ଗୋଟେ କଥା ଭୁଲିଗଲ।
କଣ?
ତୁମେ କହିଲ ଯେ ମୁଁ ବହୁତ ଖୁସି ତୁମେ ମୋ ଭଳିଆ ସ୍ୱାମୀ ପାଇକି। ଟିକେ ଖାଲି କହିଦିଅ, ମୋ ଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ, କହିଦିଅ।
ନା, ସେମିତି କେମିତି ହବ? ଗୋଟେ କଥାରେ ନାହିଁ ନା, ତମେ ମତେ ସାତ ଜନ୍ମ କଣ 14 ଜନ୍ମକୁ ମିଳ, ତମେ ଯଦି ନ ମିଳିବ
ତାହେଲେ ଆମେ କାନ୍ଦିବୁ।
ଆମେ ତମ ଭଳିଆ ଲୋକ ମତେ ସବୁବେଳେ ମିଳନ୍ତି, ମାନେ ଏବେ ଆଣିବା ପାଇଁ କହିଲେ ଠିକ କଣ୍ଠାଗତ ସମୟରେ ଆଣିକି ପହଞ୍ଚାନ୍ତି ସବୁ ଜିନିଷ।
ଏବେ juice ପିଇବ?
ହଉ, ଦିଅ, ଆଉ ହେଳା କରନି ବର୍ତ୍ତମାନ।
ତାପରେ
ଟିକେ ଜୁସ୍ ପିଇବା।
ଖିଆ ପିଆ ଟିକେ।
ମା ପାଇଁ ତ ମନରେ ସବୁବେଳେ ପାଇଁ ଥାଏ, ଶ୍ରଦ୍ଧା, ଭଲ ପାଇବା, ସ୍ନେହ ଥାଏ।
ଖିଆ ପିଆ ଟିକେ
କିନ୍ତୁ ମାଙ୍କୁ ଛାଡ଼ିକି ଆସିକି ପୁଣି ଶାଶୁ ମାଙ୍କୁ ପାଖରେ ସେତିକି ସ୍ନେହ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯାହା ହଉ, ମୋ ଭାଗ୍ୟଟା ଏତେ ସୁନ୍ଦର, ଆଉ ମାର ସ୍ନେହ ମାନେ କହିଲେ ନ ସରେ, ଛାଡ଼। ମାନେ ଏତେ ଭଲ ପାଇବା ସେଠୁ ଛାଡ଼ିକି ଆସିକି ମୋତେ ବି ମିଳିଛି ସେଇଭଳିଆ। ଆଉ କ'ଣ ବେଶୀ କହିବି? ଚାଲ, ଆମେ ସତ୍ୟବାନଙ୍କ ପାଇଁ ଯୋଉ ଭାତ, ଅରୁଆ ଭାତ ହେଇଛି, ତାଙ୍କ ପାଇଁ ଡାଲମା।
ଅରୁଆ ଭାତ।
ଡାଲମା ତିଆରି କରିବା।
ଡାଲମା ସତ୍ୟବାନ ଗୋଟେଇବେ। ଆଉ ଫଳମୂଳ ଯୋଉଟା ଆଣିଛନ୍ତି ଆଉ ଶାଗ ଫାଗ ଚକୁଡ଼ି।
ନା, ଶାଗ ଫାଗ ଚକୁଳିବେ।
ଚାଲ, ମୁଣ୍ଡ ଏମିତି ହେଲାଣି। ଠାକୁର ଘରକୁ ଯାଇଥିଲି, କି ଗରମ ସମସ୍ତେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଠାକୁର ଘରକୁ ଯାଇଥିଲି। ଆଉ କ'ଣ କହିବି, ମୋତେ ଭାରି ଲାଜ ଲାଜ ଲାଗୁଥିଲା। ଅନୁଭୂତି ମତେ କିଏ ଦେଖୁଛନ୍ତି ନୂଆ ବୋଉଟା।
ପୁଣି କୋଣେ କୋଣେ ମୋ ଆଖି ଟିକେ ଟେରା। ମୁଁ ଭାବୁଥିଲି କାହାକୁ ଯଦି ଅନେଇ ଦେବି, କିଏ ଭାବୁଥିବେ ନା, କିଏ ଭାବିବେ ମତେ ଅନେଇନି, ତାକୁ ଅନେଇଛି, ତାକୁ ଅନଉଥିଲି, ତଳକୁ ଅନେଇବି।
କିଏ ଦେଖିଦବ?
ହେ, ତୋ ଆଖି କିଏ ଟେରା କହିବ? ହେଟା ଲକ୍ଷ୍ମୀ, ଲକ୍ଷ୍ମୀ କଣ ମା କଣ କୁହନ୍ତି ଲୋ?
ଟେରି ଲକ୍ଷ୍ମୀ।
ସୂର୍ଯ୍ୟ ଟେରା।
ହାଁ?
ସୂର୍ଯ୍ୟ ଟେରା।
ସୂର୍ଯ୍ୟ ଟେରା, ଏଟାକୁ କଣ ଟେରି ବୋଲି
ଏଇଆକୁ କହିବ ସ୍ୱାମୀଙ୍କର ଜୟ ନମ ନମ ପତିଦେବ।
ପାର୍ବତୀ ଏମିତିଆ ଖାଲି ହୁଏ ସଂସ୍ପାନି।
ହଉ ଚାଲ, ଚାଲିଲୁ ଆମେ ଏବେ ରୋଷେଇବାସ କରିବା। ଏଇଟା ପଛରେ ପିନ୍ଧିବା।
ଆଉ ଶାଢ଼ୀଟା ନା, ଶାଢ଼ୀଟା ପିନ୍ଧିନା।
ଏବେ ଯୋଉ ଗରମ।
ଆରେ, ମୋର ଗୋଟିଏ ବୋଲି ବୋଉ। ହଁ, ଆଉ ମୁଁ ଶାଢ଼ୀଟାକୁ ନେଇଛି ପୂଜା କରିବାକୁ, ମୋ ବୋଉ ଶାଢ଼ୀଟା ପିନ୍ଧିବନି?
ଆଉ ପିନ୍ଧିବା।